ନୂଆପଡ଼ା ଜିଲ୍ଲାର ବୁଡ଼େନ ବ୍ଲକ ଅନ୍ତର୍ଗତ ଏ ରୁନିବସା ଗ୍ରାମକୁ ଆସିକି ଆମେ ଦେଖୁଛୁ, ଏ ପାଖରେ ଗୋଟେ ରାସ୍ତାରୋକ କରାହେଇଛି। ଆଉ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଜଳ ହିଁ ଜୀବନ। ଏ ଗାଁରେ ଯାହା ଦେଖାଯାଉଛି, ଗାଁର ସମସ୍ତେ ଆବାଳ ବୃଦ୍ଧବନିତା, ଏଥିର ଗାଁର ସମସ୍ତେ ମହିଳାମାନେ ଆସିକି ରାସ୍ତାରୋକ କରିଛନ୍ତି, ନିଜର ଗାରା ମୁଠିଆ ଧରିକି ଏ ପାଖରେ ଉପସ୍ଥିତ ଅଛନ୍ତି। ତ ଆମେ ତାଙ୍କୁ ପଚାରି ବୁଝିବା ଯେ କ'ଣ ପାଇଁ ଏଇଟା କରୁଛନ୍ତି ଆଉ କ'ଣ ପାଇଁ ରାସ୍ତାରୋକ କରିଛନ୍ତି, ଏ ଗାରା ମୁଠିଆ ଧରିକି କରିଛନ୍ତି। ଏ ପାଖରେ ସେମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। ତ ସେମାନଙ୍କର କେଉଁ ଦାବି ଅଛି, କ'ଣ ଅସୁବିଧା ଅଛି, ସେମାନେ ଆସିକି ଏ ପାଖରେ ତାଙ୍କର ଏଇ ଦାବିକୁ ରଖିଛନ୍ତି ଆଉ ସେମାନେ ଆଜି ରାସ୍ତାରୋକ କରିଛନ୍ତି। ଆଉ ଆମେ ଆମ ପାଖରେ ସେମାନଙ୍କ ଭିତରୁ ଅଛନ୍ତି, ସେମାନଙ୍କୁ କିଛି ପଚାରି ବୁଝିବା। ମା, ଆଜି ଆମେ ଆସିଛୁ ଆପଣଙ୍କର ଗାଁକୁ ଯେ କ'ଣ ପାଇଁ, କେଉଁଥିରେ ଆଜି ଆପଣଙ୍କର ଏ ରାସ୍ତାରୋକ ଅଛି?
ହଁ, ଆମେ ପେନ୍ ଫୁଟେ କର୍ ଲାଗି ଯେତେ ପରିଶ୍ରମ ଦଉଛେ, ଆମେ ବୁଢ଼ା ବୁଢ଼ୀ ଲୋକ୍ ପାରବାର୍ ନେଇ, ଆମର୍ ବଧ ହି ପାରବାର୍ ନେଇ। ଆମେ କେତେ ବାଟ୍କେ ଦରାଣ୍ଡି ହେଇକିରି ପାଏନ୍ ନି ପଉସୁଁ। ଆମ୍କେ ଜଲୁତ୍ ପାଏନ୍ ହଉ, ଘର୍ ଧରାର୍ ଘାଟୁନ୍। ଆମେ ଡମଝେର୍ ଘାଟୁନ୍ ଆର୍ ଇଚ୍ଛା ନାଇଁ। ରୁନି ବସାର୍ ଲୋକ୍ ଡମଝେର୍ ଘାଟୁନ୍ ନେ ଆମ୍କେ ରଫାତି ମାରି ଦଉଛତ୍, ଗଇଁତି କୁଡ଼ି ଦଉଛତ୍। ଆମ୍କେ କେତେବେଲେ ହେବାର୍ ନାଇଁ ପାଏନ୍। ରୁନି ବସାଥୁନ୍ ଏଖା ହୋ, ଇଟା ଆମର୍ ଘର୍ ଧରାର୍ ଘାଟୁନ୍, ତେବେ ଯାଇକରି ଛାଡ଼ମୁ, ନାଇଁ ହେଲେ ନେଇ ଦି ପାରୁଛ ବେଲେ ତମେ ସେ ପାଏନ୍ ଟାକି କରବାଟା ସେ ବୁପୁରା କମେଇ ଖାଉଥିଲା, ସେଟାକେ ତମେ ବନ୍ଦ କଲ, ସେଟାକେ କୁଡ଼ି କରି ଫିକ।
ହଁ, ଦେଖନ୍ତୁ, ଆପଣମାନେ ଏଠି ଶୁଣିପାରୁଥିଲେ ଯେନ୍ ମା କହୁଥିଲେ ଯେ ତାଙ୍କର ଏଇ ବିଭିନ୍ନ ବେଲେ ତାଙ୍କର ଜଳର ଅସୁବିଧା ସତ୍ତ୍ୱେ ସେମାନଙ୍କର ବହୁତ ଦିନରେ 2 ବର୍ଷ, ଦୀର୍ଘ 2 ବର୍ଷ ଲାଗି ରହିଛି, ତାଙ୍କର ପାଣିର ସମସ୍ୟା ଅଛି, ଯାହାଦ୍ୱାରା କି ସେମାନେ ଆଜି ପାଣିର ଅସୁବିଧା ସତ୍ତ୍ୱେ ଆଜି ଗାଁରେ ତାଙ୍କର ଏଇ ରାସ୍ତା ରୋକ କରିଛନ୍ତି। ଆମ ପାଖରେ ଆଉ ଜଣେ ମା ଅଛନ୍ତି, ତାଙ୍କୁ କିଛି ପଚାରି ବୁଝିବା। ମା, ଏଇଟା କେବେଠାରୁ, କ'ଣ ପାଇଁ ଏଇଟା ହେଇଛି?
ଆଜ୍ଞା, ଏଇଟା ଏକ ବର୍ଷ ହେଲା ନା ଯେ ଆମକେ ଏଇ ପାଣିର ସେତୁନ୍ ଖୁବ୍ ଘାଟା ଚଟକା କରିଦଉଛନ୍। ଆମକେ ଘର ଧରା ଘାଟୁନ୍ ଆମକେ ପାଣି ଦିଆଯାଉ। ରୁନି ବସାକେ ଆମକେ ରୁନି ବସା ଡମଝେରନୁ ପାଣି ଟିକେ ପାଇବାର ପାରବାର୍ ନେଇ, ଦିନେ ବି ଆମେ ପାଇ ନାଇଁ ପାରବାର୍। ରୁନି ବସାକେ ଆମକେ ପାଣି ଘର ଧରା ଘାଟୁନ୍ ଦିଆଯାଉ। ହଁ, 10 ବରଷ ହେଲା ସବୁ ବାଟ ପାଣି ପାଉଛନ୍ ଆଜ୍ଞା, ଆମେ ପାଣି ନେଇ ପାଇବାର୍। ଆରୁ ଭୋଟ ବି ଆମର୍ ଗାଁ ତି ସ୍କୁଲ ଅଛି, ଆମେ ଭୋଟ ଡମଝେରକେ ଦି ନେଇ ଯାଇପାରୁ, ଆମର୍ ନେକା ବହୁତ ବସବା।
ହଁ, ଏ ପାଖରେ ଆପଣ ଶୁଣୁଥିଲେ ମା ଜଣେ କହୁଥିଲେ ଯେ ଆଗାମୀ ଯେଉଁ 2024 ଇଲେକ୍ସନ୍ ଅଛି, ସେ ଇଲେକ୍ସନ୍ରେ ଯଦି ତାଙ୍କ ପାଖରେ ଯଦି ବୁଥ୍ ନ କରିବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଏଇ ପାଣି ଏବଂ ଏଇ ବୁଥକୁ ନେଇକି, ଏଇ ନିର୍ବାଚନକୁ ନେଇକି ସେମାନେ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଗୋଟେ ଆମ ପାଖରେ ଆଉ ଜଣେ ମା ଅଛନ୍ତି, ତାଙ୍କୁ କିଛି ପଚାରି ବୁଝିବା। ମା, ଏଇ ଯେଉଁ ଆପଣ ଗରା ଧରିକରି ଆପଣ ଯେନ୍ ପାଖରେ ଠିଆ ଉଠିଛନ୍, ତାର ସମସ୍ୟା କାଣା ଆଉ ଏଇ ଖରାରେ ଯେନ୍ ଠିଆ ଉଠିଛନ୍, କାଁ ଠିଆ?
ଆଜ୍ଞା, ଭୋଟ ଇଲେକ୍ସନ୍ ହେଲେ କିନି ଡମଝେର ପଞ୍ଚାୟତ ହଉଛେ, ସବୁଦିନକେ ଆସିକରି ଭୋଟ ଇଲେକ୍ସନ୍ ସରିଲା ବେଲେ ରୁନି ବସାକେ ତାକର ମାନ୍ୟ ବି ନି କରବାର୍, ସମ୍ମାନ ବି ନି ନା ଡମଝେରର। ତାର୍ ମାନେ କିଛି ଝଡ଼ି ଗଲା ପତ୍ର ଏନ୍ତା କରୁଛନ୍ ଆର୍ ସବୁଦିନ ଲାଗି ନିକେ ପୁରା ନିରୀହ ଭିକାରୀ ଏନ୍ତା କରି କରି ଆମକେ ରୋଡ଼ ନେବେ ଠିଆ କରୁଛନ୍। ସେମାନେ ପେନ୍ ପାଇ ପାରୁଛନ୍ ଆର୍ ଆମେ କେନ୍ତା ପେନ୍ ନି ପାଇ ପାରବାର୍?
ତ ଆଜି ଯେନ୍ ଆପଣ ଏ ଖରାରେ, ଏତେ ବଡ଼ ଖରାରେ ସକାଳୁ ଆପଣ ବସିଛନ୍।
ଆମକେ ସବ୍ ଆମର୍ ଲାଗି ପେନ୍ ସୁବିଧା କରବେ କି ନି କରନ୍ ସରକାର? ଭୋଟ ଇଲେକ୍ସନ୍ ଚାଲିଲା ବେଲେ ଯେ ଭୋଟ ନି ପାରବେ ଆର୍ ଭୋଟ ସରିଗଲେ ଆମର୍ ଲାଗି କିଛି ନି ନା।
ତ କାଣା କରବେ ଏବେ ମା?
ଆମର କାଣା
ଜଣାବେ?
କାଣା କରବେ? ଆମର୍ ଲାଗି ପେନ୍ ସୁବିଧା କରବେ, ଆମର୍ ନଦୀରେ ଆମର୍ ଇଟା କରବେ। ହଁ, ନହେଲେ ଭୋଟ ବର୍ଜନ କରମୁ।
ହଁ, ଏ ପାଖରେ ମଧ୍ୟ ଜଣେ ମହିଳା ମା ଆମର କହିବାକୁ କହୁଥିଲେ ଯେ ତାଙ୍କର ଯଦି ଏହି ଦାବିଟା ପୂରଣ ନ ହୁଏ, ଗୋଟିଏ ଦାବି ହେଉଛି ତାଙ୍କର ଏହି ଜଳ ସମସ୍ୟା, ଆଉ ଗୋଟିଏ ଦାବି ହେଉଛି ତାଙ୍କର ଯେ ତାଙ୍କର ଗାଁରେ ବୁଥ୍ ହେବା କଥା, ସେ ବୁଥ୍ ନେଇକି ଆପଣ କରିଛନ୍ତି, ଆଉ ଯଦି ସେ ବୁଥଟା ନ ହୁଏ ତାହେଲେ ସେମାନେ ଭୋଟ ବର୍ଜନ କରିବା ପାଇଁ ସେ ନିଷ୍ପତ୍ତି ଅଛନ୍ତି। ଆମ ପାଖରେ ଆଉ ଜଣେ ମା ଅଛନ୍ତି, ତାଙ୍କ କିଛି ପଚାରି ବୁଝିବା। ସାର୍ ମା, ଆପଣ ଏତେ ଖରାରେ କାହିଁକି ଆପଣ ଅଛନ୍ତି?
ହଁ ଆଜ୍ଞା, ଆମେ ପାଏନ୍ ଅସୁବିଧା ହଉଛେ ରୁନି ବସା ଗାଁକୁ। ଆମେ ନିକେନ୍ ଘର ଧରାର ଘାଟେ ଆମକେ ଟାକି ବନୋ ଆର୍ ଆମକେ ପେନ୍ ଦୋ, ଆର୍ ଯଦି ନି ଦି ପାରୁଛେ ଟାକିକେ କୁଡ଼ି କରି ଫିକି ଦୋ।
ହଁ, ଏ ପାଖରେ ସେ କହୁଥିଲେ ଯେ ପାଣି ଯଦି ଟାଙ୍କି ଥାଇକି ଯଦି ପାଣି ଆସିବନି, ତାହେଲେ କ'ଣ ପାଇଁ ସେ ଟାଙ୍କିଟା? ତେଣୁ ସରକାରଙ୍କୁ ସେ ଅନୁରୋଧ କରିଛନ୍ତି, ଆଗାମୀ ଦିନରେ ଯଦି ପାଣି ଆସିବ ନାହିଁ ତାହେଲେ ଟାଙ୍କିଟାକୁ ସେମାନେ ଫୋପାଡ଼ିକି ଫିଙ୍ଗି ଦେବା ପାଇଁ କହୁଥିଲେ। ଆମ ପାଖରେ ଆଉ ଜଣେ ଅଛନ୍ତି, ଯିବା ତାଙ୍କ ପାଖରୁ କିଛି ପଚାରି ବୁଝିବା। ସାର୍, ଆପଣଙ୍କ ପାଖକୁ ଆଜି ଆମେ ଆସିଛୁ, ଆଜି ଯେଉଁ ରାସ୍ତାରୋକ କରାହେଇଛି, ଗାରା ମାଠିଆ ରଖିକି ରଖାଯାଇଛି, କ'ଣ ପାଇଁ ଆପଣ ଏ ପାଖରେ ଗାରା ମାଠିଆ ରଖିକି ଆପଣ ଏ କରୁଛନ୍ତି? ତ ଆପଣଙ୍କୁ ଆମେ ପଚାରି ବୁଝିବାକୁ ଚାହୁଁଛୁ ଯେ ଆଗାମୀ ବି ଇଲେକ୍ସନ୍ ଅଛି, ଆପଣ 2000 ଇଲେକ୍ସନ୍ ଅଛି, ତ ଯେତେବେଳେ ଲୋକମାନେ ଇଲେକ୍ସନକୁ ଆସନ୍ତି, ଆପଣଙ୍କର ଗାଁ ଗାଁକୁ, ଘର ଘରକୁ ଆସିକି ଆପଣଙ୍କୁ ଭୋଟ ଭିକ୍ଷା କରନ୍ତି। ତ ଏଇ ଯେଉଁ ପାଣିର ସମସ୍ୟା ଦେଖିଯାଇଛି, କିଛି ଆସିଛନ୍ତି କି?
ଯେ ପାଣି ଟାଙ୍କି କାଜେ ପାଣି ଆସିଥିଲା ଆଜ୍ଞା, 6 ମାସ ନେ ତ ଗୋଟେ ଥର ଆସେ, ତାପରେ 6 ମାସ ପରେ ବନ୍ଦ ହେଇଯାଏ। ଏ ଇଲେକ୍ସନ୍ କାଜେ କାଲି ପରଦିନ 2 ଦିନ ଦେଲେ, ତାପରେ ପାଇପ୍ ଫାଟିଗଲା, କମ୍ପ୍ଲେନ୍ ହେଇଥିଲା। ତାପରେ ଏବେ ତ କିଏ ବି ପ୍ରଶାସନ ଆସିନି ସରକାରର। ତାପରେ ଆମେ ସେଥିପାଇଁ ଆମେ ବନ୍ଦ କରିଛୁଁ, ରାସ୍ତାରୋକ କରିଛୁଁ। ସକାଳୁ ଆମେ ଇଛନ୍ 3, 4 ବାଜିଲାନ ଆଜ୍ଞା, ସକାଳୁ ଆମେ ବସୁଛୁ ଏଇନେ ରାସ୍ତା ନେ।
ଯେ ବର୍ତ୍ତମାନ କୌଣସି ପ୍ରଶାସନ ନେଇ ଆସିବାର ଆପଣଙ୍କ ପାଖେ?
ଆମ ପାଖରେ ପ୍ରଶାସନ ଆସିନି, ସେଥିପାଇଁ ଆମେ ସନ୍ଧ୍ୟା ତକ୍ କରିବୁ, ରାସ୍ତାରୋକ କରିବୁ।
ହଁ, ତ ଯଦି ନ ହୁଏ ତାହେଲେ ଆପଣ କ'ଣ କରିବେ ତାପରେ?
ଆମେ ଯଦି ନ ହେବ, ଆମେ ଭୋଟ ବର୍ଜନ କରିବୁ ଆର୍ ଭୋଟ ଦେବୁନି କାହାକୁ, ବନ୍ଦ କରିଦେବୁ।
ଆପଣ ଶୁଣିପାରୁଥିଲେ ଯେ ଯଦି ଆଜି ସକାଳରୁ ସେମାନେ ସନ୍ଧ୍ୟା ପର୍ଯ୍ୟନ୍ତ ବସିଛନ୍ତି, ଯଦି ନହେଲା ବେଲେ ଆଗାମୀ ଦିନରେ ସେମାନେ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତ ଏଣୁ ସରକାରଙ୍କୁ ଆମ ତରଫରୁ ମଧ୍ୟ ଆମେ ଅନୁରୋଧ କରିବାକୁ ଯେ ଯେଉଁ ରୁନିବସା ଗାଁଟା, ଆପଣଙ୍କର ଡମଝେର ପଞ୍ଚାୟତର ରୁନିବସା ଗାଁକୁ ଅତି ଶୀଘ୍ର ସରକାର ବେଲେ ଜଳ ଯୋଗାଣ କରିବା ଅତି ଜରୁରୀ ହୋଇପଡ଼ିଛି। ନୂଆପଡ଼ାର ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମିୟାବ ଟିଭି।